Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଚାପ୍ଟରର ଆମେ କିଭଳି ଭାବରେ ଦ୍ୱିଘାତ ସମୀକରଣର ଗଠନ କରିପାରିବା ତା ବିଷୟରେ ଶିଖିବା। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଫର୍ମୁଲା କହିଥିଲି। ତ ସେହି ଫର୍ମୁଲାକୁ ଆଧାର କରି ଆମେ ଆଜି ଉଦାହରଣ 5କୁ ସଲ୍ଭ କରିବା। ଦେନ୍ ତାପରେ ଆମେ ଦ୍ୱିଘାତ ସମୀକରଣର ଗଠନ ବିଷୟରେ ପଢ଼ିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମେ ପ୍ରଥମେ କ'ଣ ପଢ଼ିବା? ଆମେ ପ୍ରଥମେ ଉଦାହରଣ 5କୁ ପଢ଼ିବା। ତ ଉଦାହରଣ 5ରେ ତୁମମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି? ଯଦି 2x square minus 6x plus 3 equal to 0 ହୁଏ, ତେବେ ସମୀକରଣ ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equal to 13। ତ ତୁମମାନଙ୍କୁ କ'ଣ ପ୍ରମାଣ କରିବାର ଅଛି? ଏଇ ଜିନିଷଟା ପ୍ରମାଣ କରିବାର ଅଛି। ତ କ'ଣ ଦେଇଛି? Alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equal to କେତେ ଦେଇଛି? 13 ଦେଇଛି। ତ ଆପଣମାନେ ଜାଣିଛନ୍ତି ଯେ ଏହା ହେଉଛି ତୁମର କେଉଁ ସାଇଡ଼୍? LHS side, ହଁ କି ନାହିଁ? ଦେନ୍ 13 ହେଉଛି ତୁମମାନଙ୍କର କେଉଁ ସାଇଡ଼୍? RHS side. ତ ପ୍ରଥମେ ଆମେ କ'ଣ କରିବା? LHS ସାଇଡ଼୍କୁ ସଲ୍ଭ କରିବା, ଦେନ୍ ଦେଖିବା ଯେ ତାହା RHS side ସହିତ ଇକ୍ୱାଲ୍ ହେଉଛି କି ନାହିଁ, ହଁ କି ନାହିଁ? ତ ତୁମମାନଙ୍କୁ ଇକ୍ୱେସନ୍ କ'ଣ ଦେଇଛି? ତୁମମାନଙ୍କୁ ଇକ୍ୱେସନ୍ ଦେଇଛି 2x square minus 6x plus 3 equal to 0। ତ ଏଠି ଆପଣମାନେ କ'ଣ ଜାଣିଛନ୍ତି? ଏ କେତେ ଦେଇଛି? ଏ ଦେଇଛି 2, ହଁ କି ନାହିଁ? ଏ ହେଉଛି 2। ବି କେତେ ଦେଇଛି? ବିର ମାନ ଦେଇଛି -6, ହଁ କି ନାହିଁ? ଦେନ୍ ସି କେତେ ଦେଇଛି? ସିର ମାନ ଦେଇଛି 3। ତ ଆପଣମାନେ ଦେଖନ୍ତୁ, ସେଇ ଜିନିଷଟି ଏଠାରେ ଲେଖାଯାଇଛି। ଦତ୍ତ ଦ୍ୱିଘାତ ସମୀକରଣରେ ଏ ହେଉଛି 2, ବି ହେଉଛି -6, ସି ହେଉଛି 3। ଦେଖନ୍ତୁ, 2, -6 ଆଉ 3, ହଁ କି ନାହିଁ? ତ ଆପଣମାନେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ବା ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କାଢ଼ିବା ପାଇଁ ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କାଢ଼ିବା ପାଇଁ ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ ଏଠି ଆପଣମାନେ ଦେଖନ୍ତୁ, ବିର ମାନ କ'ଣ ଦେଇଛି? -6 ଦେଇଛି। ତ ବିର ମାନ ହେଉଛି -6। ତ ଏଠି ଆପଣମାନଙ୍କର ଆଗରୁ ମାଇନସ୍ ଚିହ୍ନ ଅଛି, ଡିଭାଇଡେଡ଼ ବାଇ ଏ। ତ ଏର ମାନ କେତେ ଦେଇଛି? 2 ଦେଇଛି। ତ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ତ 2କୁ ଯଦି ମୁଁ 6ରେ କାଟିବି କେତେ ଆସିବ? 3 ଆସିବ, କାରଣ 2 3 ହେଉଛି 6। ତ ଦେଖନ୍ତୁ ଆପଣମାନେ, ସେଇ ଜିନିଷ ଏଠାରେ ଦେଇଛି, minus b by a, minus minus ଏଠି କଟିଗଲା, 6 ବାଇ 2କୁ କାଟି ଏଠି କେତେ ଆସିଲା? 3 ଆସିଲା। ବୁଝିପାରିଲେ? ଦେନ୍ ଆଲଫା ବିଟା ବା ମୂଳଦ୍ୱୟର ଯଦି ଗୁଣଫଳ କାଢ଼ିବାର ଅଛି, ତା ପାଇଁ ଫର୍ମୁଲା କ'ଣ? ସି ବାଇ ଏ। ତ ସି ଆପଣମାନଙ୍କର ଏଠି କେତେ ଦେଇଛି? 3 ଦେଇଛି। ଏ କେତେ ଦେଇଛି? 2 ଦେଇଛି। ତ 3 ବାଇ 2କୁ 3 ବାଇ 2 ରହିବ। ତ ଆପଣମାନେ ମୂଳଦ୍ୱୟର ସମଷ୍ଟି କାଢ଼ିଦେଲେ, ଦେନ୍ ମୂଳଦ୍ୱୟର ଗୁଣଫଳକୁ କାଢ଼ିଦେଲେ। ତ ଏବେ ଆସନ୍ତୁ ଆମେ କ'ଣ କରିବା? ପ୍ରଥମେ ଆମେ ଏଇ ଜିନିଷଟାକୁ ସଲ୍ଭ କରିବା, alpha by beta plus beta by alpha। Then ତାପରେ ଆମେ ଏ ଜିନିଷଟାକୁ ସଲ୍ଭ କରିବା, 1 by alpha plus 1 by beta। Then ତାପରେ ଆମେ କ'ଣ ପାଇପାରିବା? ଆନ୍ସରକୁ ପାଇପାରିବା, ହଁ କି ନାହିଁ? ତ ଏଠାରେ ଆପଣମାନଙ୍କୁ କ'ଣ ଦେଇଛି? 1 by alpha plus 1 by beta। ତ ଆପଣମାନେ ଲେଖିପାରିବେ 1 by alpha plus 1 by beta equal to କେତେ ହେବ? ତ ଏଠାରେ LCM କେତେ ଆସିବ? ଆଲଫା ଆଉ ବିଟା ଆସିବ। ତ ଏଠାରେ ଆଲଫା ଆଲଫା କ'ଣ ହେଇଯିବ? କଟିଯିବ। ଦେନ୍ ବିଟା ରହିବ। ତ ବିଟାକୁ ମୁଁ ୱାନ୍ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ବିଟା ଆସିବ। ପ୍ଲସ୍ ଏଠି ବିଟା ବିଟା କଟିଯିବ, କ'ଣ ରହିବ? ଆଲଫା ରହିବ। ଆଲଫାକୁ ୱାନ୍ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଆଲଫାକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଆଲଫା ଆସିବ। ତ ଏଠି ଆପଣମାନଙ୍କର ଆନ୍ସର କ'ଣ ଆସିଲା? Beta plus alpha divided by alpha beta। ତ ଏହାକୁ ଆପଣମାନେ ପଢ଼ିପାରିବେ alpha plus beta divided by alpha beta। ତ ଏଠି ଆପଣମାନେ ଦେଖନ୍ତୁ, ସେଇ କଥା ଦେଇଛି, beta plus alpha divided by alpha beta। ତ ଆଲଫା ଆଉ ବିଟାର ମାନ କେତେ ଦେଇଛି ଆପଣମାନଙ୍କର? ଆଲଫା ପ୍ଲସ୍ ବିଟାର ମାନ ଦେଇଛି 3। ତ ମୁଁ ଏଠି 3 ଲେଖିଦେଲି, ହଁ କି ନା? ଏଠି ଆପଣମାନେ ଦେଖନ୍ତୁ, ଆଲଫା ବିଟାର ମାନ କାଢ଼ିଛନ୍ତି 3, ତ ସେଇ 3ର ମାନକୁ ମୁଁ ଏଠାରେ ଲେଖିଦେଲି। ଦେନ୍ ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳର ଫର୍ମୁଲା କେଉଁଠୁ ବାହାରିଛି? 3 ବାଇ 2। ତ ମୁଁ ଏଠି 3 ବାଇ 2 ଲେଖିଦେଲି, ହଁ କି ନାହିଁ? ଦେନ୍ ଏହାପରେ କ'ଣ ହେବ? ତ ଏଠି ଆପଣମାନେ ଦେଖନ୍ତୁ, 3 divided by 3 by 2। ତ ଏପଟକୁ ଗଲା ପରେ କ'ଣ ହେଇଯିବ? 3 ଇଣ୍ଟୁ, ତ ଏହା ଓଲଟିଯିବ, 2 ବାଇ 3। ତ 3 3 ଏଠି କଟିଗଲା, ଆପଣମାନଙ୍କ ପାଖରେ କେତେ ରହିବ ଆନ୍ସର? 2 ରହିବ। ତ ଆପଣମାନେ ଏଠୁ କ'ଣ ଜାଣିଲେ? 1 by alpha plus 1 by beta equal to କେତେ ଆସିବ? 2 ଆସିବ। କେମିତି ହେବ ଆପଣମାନେ ଏବେ ବୁଝିପାରିଲେ, ହଁ କି ନାହିଁ? ଦେନ୍ ଏହାପରେ ଆମେ କ'ଣ କାଢ଼ିବା? Alpha by beta plus beta by alpha। ତ alpha by beta plus beta by alpha। ତ ଏଠି LCM କ'ଣ ଆସିବ? ଆଲଫା ବିଟା ଆସିବ, ହଁ କି ନାହିଁ? ଏଠି ଦେଖନ୍ତୁ, ଆଲଫା ବିଟା ଆସିଛି। ଦେନ୍ ଏଠି କ'ଣ ହେବ? ବିଟା ବିଟା କଟିଗଲା ପରେ ଆଲଫା ରହିବ। ଦେନ୍ ଆଲଫାରେ ମଲ୍ଟିପ୍ଲାଏ କଲେ ଆଲଫାର ସ୍କୋୟାର ଆସିବ।
ପ୍ଲସ୍ କ'ଣ ହେବ? ଏଠି ଆଲଫା ଆଲଫା କଟିଯିବ, ବିଟା ରହିବ, ବିଟାରେ ମଲ୍ଟିପ୍ଲାଏ କଲେ ବିଟାର ସ୍କୋୟାର ଆସିବ। ତ alpha square plus beta square formula ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି। ତ ତାର ଫର୍ମୁଲା କ'ଣ ଥିଲା? ଫର୍ମୁଲା ଥିଲା ଆଲଫା ପ୍ଲସ୍ ବିଟାର whole square minus two alpha beta। ତ ଏ ଫର୍ମୁଲା ଆପଣମାନେ ଅଲରେଡ଼ି ଆଗରୁ ଜାଣିଛନ୍ତି। କାହିଁକି ନା ମୁଁ ଏହାକୁ ଅଲରେଡ଼ି ଆପଣମାନଙ୍କୁ ପଢ଼େଇ ସାରିଛି। ଦେନ୍ ଏହା କିଭଳି ଭାବରେ ସଲ୍ୟୁସନ୍ କରାଯିବ ତାକୁ ମଧ୍ୟ ଶିଖେଇ ସାରିଛି। ଦେନ୍ ଡିଭାଇଡେଡ଼ ବାଇ କ'ଣ ଦେଇଛି? ଆଲଫା ବିଟା ଦେଇଛି, ହଁ କି ନାହିଁ? ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ କ'ଣ? ଆଲଫା ପ୍ଲସ୍ ବିଟାର ମାନ ହେଉଛି ଥ୍ରୀ। ତ ଏଠି ମୁଁ ଲେଖିଦେଲି ଥ୍ରୀର ହୋଲ୍ ସ୍କୋୟାର, ମାଇନସ୍କୁ ମାଇନସ୍ ରହିଲା, ଦେନ୍ ଟୁ ଅଛି, ତ ଦେନ୍ ଟୁକୁ ଟୁ ରହିଲା। ଦେନ୍ ଆଲଫା ବିଟାର ମାନ କେତେ? 3/2, ହଁ କି ନାହିଁ? ଥ୍ରୀର square minus two into alpha ବିଟାର ମାନ ଦେଇଛି 3/2, divided by alpha beta ଏଠି ତଳେ ବି ଅଛି। ତ ଆମେ କ'ଣ କରିବା? ଆଲଫା ବିଟାର ମାନ କେତେ ବାହାରିଛି? 3/2। ତ ମୁଁ ସେଇ 3/2କୁ ଏଠାରେ ଲେଖିଦେଲି। ଥ୍ରୀର square minus two into 3/2 divided by 3/2, ହଁ କି ନାହିଁ? ତ ଏଠି ଟୁ ଟୁ କଟିଯିବ, ହଁ କି ନାହିଁ? ତ ଥ୍ରୀର ସ୍କୋୟାର କେତେ ଆସିବ? ନାଇନ୍ ଆସିବ, ମାଇନସ୍ ଥ୍ରୀ, ହଁ କି ନାହିଁ? ତ ନଅରୁ ତିନି ଗଲେ କେତେ ଆସିବ? ନଅରୁ ତିନି ଗଲେ ଆସିବ ଛଅ। ବୁଝିପାରିଲେ? ତ ନଅରୁ ତିନି ଗଲେ କେତେ ଆସିବ? ଛଅ ଆସିବ। ତ ଛଅ ଡିଭାଇଡେଡ଼ ବାଇ କେତେ ଆସିବ? 3/2। ଦେନ୍ ଏହା ଏପଟକୁ ପଡ଼ିଲେ କ'ଣ ହେଇଯିବ? Six into 2/3। ତ ଥ୍ରୀକୁ ଛଅରେ କାଟିଲେ କେତେ ଆସିବ? ଟୁ ଆସିବ। ଦେନ୍ ଦୁଇ ଦୁଣ କେତେ ଆସିବ? ଚାରି ଆସିବ। ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ବାହାରିଲା? ଫୋର୍। ବୁଝିପାରିଲେ? ମୁଁ ଆଉଥରେ ବୁଝେଇ ଦେଉଛି। ଏଠି ଥ୍ରୀର ସ୍କୋୟାର କେତେ ଆସିବ? ନାଇନ୍ ଆସିବ। ଦେନ୍ ଟୁକୁ ଟୁ କଟିଗଲେ କେତେ ରହିବ? ଥ୍ରୀ ରହିବ। ତ ନାଇନ୍ରୁ ମାଇନସ୍ ଥ୍ରୀ ଗଲେ କେତେ ଆସିବ? ସିକ୍ସ ଆସିବ। ଦେନ୍ ସିକ୍ସ ଡିଭାଇଡେଡ଼ ବାଇ ତଳେ କେତେ ଅଛି? 3/2 ଅଛି। ଦେନ୍ ଏଇ ଯେଉଁ 3/2ଟା ଏପଟକୁ ପଡ଼ିଲେ କ'ଣ ହେଇଯିବ? Six into 2/3। ତ ତିନିକୁ ଛଅରେ କାଟିଲେ ତିନି ଦୁଣେ ହେବ ଛଅ। ତ ଦୁଇକୁ ଦୁଇରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଫୋର୍ ଆସିବ। Alpha by beta plus beta by alpha, ତାର ମାନେ କେତେ ପାଇଲେ? ଫୋର୍ ପାଇଲେ। ତ ଏବେ ଆସନ୍ତୁ ଆମେ କ'ଣ କରିବା? ବାମ ପାର୍ଶ୍ୱରେ ମାନକୁ ପକାଇଦେବା। Alpha by beta plus beta by alpha, then ଏହାର ମାନ କେତେ ଆପଣମାନଙ୍କର ବାହାରିଛି? ଏହାର ମାନ ବାହାରିଛି ଫୋର୍। ତ ଏଠି ମୁଁ ଫୋର୍ ପକାଇଦେଲି। ଦେନ୍ ପ୍ଲସ୍ ଥ୍ରୀକୁ ପ୍ଲସ୍ ଥ୍ରୀ ଏଠି ଲେଖିଦେବେ। ତ ଲେଖିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ଏଠି ଆଉଥରେ କରିକି ଦେଖାଇ ଦେଉଛି। ଏଠି alpha by beta plus beta by alpha, ତାର ମାନ ହେଉଛି ଫୋର୍ ପ୍ଲସ୍ ଥ୍ରୀ। ଦେନ୍ ଏଠି one by alpha plus one by beta, ତାର ମାନ କେତେ ଦେଇଛି? One by alpha one by ବିଟାର ମାନ କେତେ ବାହାରିଛି? ଟୁ ବାହାରିଛି। ଦେନ୍ ବନ୍ଧନୀ କମ୍ପ୍ଲିଟ୍ କରିବେ। Then plus two alpha beta, two into alpha ବିଟାର ମାନ ହେଉଛି 3/2, ହଁ କି ନାହିଁ? ତ ଏଠି ଆପଣମାନେ ଦେଖନ୍ତୁ, ଆଲଫା ବିଟାର ମାନ ବାହାରିଛି 3/2। ତ ଟୁ ଟୁ ଏଠି କଟିଯିବ, ଆପଣମାନଙ୍କ ପାଖରେ କେତେ ରହିବ? ଥ୍ରୀ ରହିବ। ତିନି ଦୁଣେ କେତେ ହେଇଯିବ? ଛଅ ହେଇଯିବ। ତ ଫୋର୍ ପ୍ଲସ୍ ସିକ୍ସ ପ୍ଲସ୍ ଥ୍ରୀ, ହଁ କି ନାହିଁ? ତ four plus six plus three, ତ ଆନ୍ସର୍ କେତେ ଆସିବ? ଆପଣମାନଙ୍କର ଆନ୍ସର୍ ଆସିବ 13, କାରଣ ଛଅ ଚାରି ଦଶ, ତିନି 13। ତ ଆପଣମାନେ ଦେଖନ୍ତୁ, 13 LHS ସାଇଡ଼୍ରେ ଯେଉଁ 13 ଆସିଲା, ଆପଣମାନଙ୍କ ରାଇଟ୍ ଯେଉଁ RHS ସାଇଡ଼୍ରେ ମଧ୍ୟ ସେଇ 13 ଆସିଛି। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନଙ୍କୁ କୋଶ୍ଚିନ୍ଟିକୁ ସଲ୍ଭ କରିବାର ଅଛି। ବୁଝିପାରିଲେ? ତ ଏବେ ଆସନ୍ତୁ ଶିଖିବା ଦ୍ୱିଘାତ ସମୀକରଣର କିଭଳି ଭାବରେ ଗଠନ କରାଯାଏ। ତ ଦ୍ୱିଘାତ ସମୀକରଣ ଗଠନ କରିବାକୁ ଆମେ କ'ଣ ବୋଲି କହିଥାଉ? ଫର୍ମେସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଆପଣମାନେ ଜାଣିଛନ୍ତି ଯେ ଦ୍ୱିଘାତ ସମୀକରଣର ମୂଳ ରୂପ କ'ଣ? A s square plus b x plus c equal to zero, ହଁ କି ନାହିଁ? ଆପଣମାନେ ଜାଣିଛନ୍ତି ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଫର୍ମୁଲା କ'ଣ? ଦେନ୍ ଆଲଫା ପ୍ଲସ୍ ବିଟା କରିବା ପାଇଁ ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି minus b by a। Then alpha into ବିଟାର formula କ'ଣ? ସି ବାଇ ଏ, ଯାହାକୁ ଆପଣମାନେ ଅଲରେଡ଼ି ଆଗରୁ ଶିଖି ସାରିଛନ୍ତି। ଏକୁ କ'ଣ କଲି? ଉଭୟ ପାର୍ଶ୍ୱରେ ଭାଗ କରିଦେଲି। ଦେନ୍ ଏ ଭାଗ କରିଦେଲା ପରେ କ'ଣ ହେବ? ଏଠି ଏ କଟିଯିବ। ଦେନ୍ ଏ କଟିଗଲା ପରେ ଏଠି କେତେ ରହିବ? A square by a, then b by a x plus c by a equal to zero, ହଁ କି ନାହିଁ? ଦେନ୍ ମୁଁ ଏଠି କ'ଣ କଲି? ମାଇନସ୍ ମାଇନସ୍ ପ୍ଲସ୍। ତ ମୁଁ ଏ ପ୍ଲସ୍ଟାକୁ ଏଠି ପ୍ଲସ୍ ରଖିବା ପାଇଁ ମୁଁ ମାଇନସ୍ ମାଇନସ୍ କରିଦେଲି। ସେଇ ଏକା କଥା କି ନାହିଁ? ହଁ କି ନାହିଁ? ଦେନ୍ ତାପରେ କ'ଣ? ସି ବାଇ ଏ କୁ ସି ବାଇ ଏ ରହିଲା, ଦେନ୍ ଇକ୍ୱାଲ୍ ଟୁ ଜିରୋ। ତ ଏଠି ଆମର ମାଇନସ୍ ବି ବାଇ ଏ ର କାହାର ଫର୍ମୁଲା? ଆଲଫା ପ୍ଲସ୍ ବିଟାର ଫର୍ମୁଲା। ସି ବାଇ ଏ କାହାର ଫର୍ମୁଲା? ଆଲଫା ବିଟାର ଫର୍ମୁଲା। ତ ଆପଣମାନେ କ'ଣ ଜାଣିଲେ? ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଫର୍ମୁଲା ହେଉଛି s square alpha plus ବିଟାର whole x plus alpha beta equal to zero। ବୁଝିପାରିଲେ? ଫର୍ମୁଲା କ'ଣ? S square minus alpha plus ବିଟାର x whole x plus alpha beta equal to zero। ବୁଝିପାରିଲେ? ତ ଏହି ଫର୍ମୁଲା ସାହାଯ୍ୟରେ ଆପଣମାନେ ଦ୍ୱିଘାତ ସମୀକରଣର ଗଠନ କରିପାରିବେ। ତେବେ ଆସନ୍ତୁ ଏହାର ଉଦାହରଣ ଗୁଡ଼ିକ ଦେଖିବା। ତ ଉଦାହରଣ-6 ତୁମମାନଙ୍କୁ କ'ଣ ଦେଇଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ତ ତୁମମାନଙ୍କୁ ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ଦେନ୍ ଗୁଣଫଳ ବି ଦେଇଦେଇଛି। ଦେନ୍ ତୁମମାନଙ୍କୁ କ'ଣ କ'ଣ କରିବାର ଅଛି?
ଆପଣମାନଙ୍କୁ ଦ୍ୱିଘାତ ସମୀକରଣଟି କିଭଳି ଭାବରେ ଗଠନ କରାଯାଏ ତାକୁ ଦେଖିବାର ଅଛି। ତ ଆମେ ଜାଣିଛେ ଯେ ମନେକର ଆଲଫା ଓ ବିଟା ହେଉଛନ୍ତି ଆବଶ୍ୟକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ। ତ ଆପଣମାନେ ଜାଣିଛନ୍ତି ଦୁଇଟା ମୂଳ କିଏ କିଏ? ଆଲଫା ଆଉ ବିଟା। ଏଠାରେ ଆଲଫା ପ୍ଲସ୍ ବିଟା ହେଉଛି -5। ଦେଖନ୍ତୁ, ଏଠି ଦେଇଛି ମୂଳଦ୍ୱୟର ସମଷ୍ଟି କେତେ ଦେଇଛି ଆମର? -5 ଦେଇଛି। ଦେନ୍ ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କେତେ ଦେଇଛି? 3 ଦେଇଛି, ଯାହାକି ଆପଣମାନଙ୍କର ଦତ୍ତ ଅଛି। ଦେନ୍ ଆପଣମାନେ ଜାଣିଛନ୍ତି ଫର୍ମୁଲା କ'ଣ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ? S square minus alpha plus ବିଟାର x plus alpha beta equal to 0। ତ ଏଠି ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିବ। ଦେନ୍ ଆଲଫା ପ୍ଲସ୍ ବିଟାର ମାନ ଏଠି ଆପଣମାନଙ୍କୁ -5 ଦେଇଦେଇଛି, ହଁ କି ନାହିଁ? ଦେନ୍ ପ୍ଲସ୍ ଦେନ୍ ଆଲଫା ବିଟାର ମାନ ହେଉଛି 3, ହଁ କି ନାହିଁ? ଦେନ୍ ଏହାକୁ ଆପଣମାନେ ଲେଖିପାରିବେ, ମାଇନସ୍ ମାଇନସ୍ କ'ଣ ହେଇଯିବ? ଦେଖନ୍ତୁ, ଏଠି S square minus -5 whole into x। ତ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଯାହାକୁ ଆମେ ଲେଖିପାରିବା S square plus 5 x। ଦେଖନ୍ତୁ, ଏଠି ଆଲଫା ବିଟାର ମାନ 3 ଦେଇଛି, ତ ଏଠି 3କୁ 3 ଲେଖିଦେଲି। ବୁଝିପାରିଲେ? ତ ଆପଣମାନଙ୍କୁ ଆନ୍ସର୍ କ'ଣ ମିଳିବ? S square plus 5 x plus 3 equal to 0। ତ ଏହା ହେଉଛି ଆପଣମାନଙ୍କର ଦ୍ୱିଘାତ ସମୀକରଣ। ବୁଝିପାରିଲେ? ଦେନ୍ ଉଦାହରଣ-7 କ'ଣ ଦେଇଛି? ଉଦାହରଣ-7 ଦେଇଛି a s square minus 4 x plus 4 a plus 1 equal to 0। Then ତାପରେ କ'ଣ ଦେଇଛି? ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି 2 ହୁଏ, ତେବେ ଏର ମୂଲ୍ୟ ତୁମମାନଙ୍କୁ କାଢ଼ିବାକୁ କୁହାଯାଇଛି। ଦେନ୍ ଆମେ ଏହାକୁ କିଭଳି ଭାବରେ ସମାଧାନ କରିବା? ମନେକର ଦତ୍ତ ସମୀକରଣର ମୂଳଦ୍ୱୟ ଆଲଫା ବିଟା। ତ ଆପଣମାନେ ଏଇଟା ଜାଣିଛନ୍ତି ଯେ ଦୁଇଟି ସମୀକରଣର ମୂଳଦ୍ୱୟ ସବୁବେଳେ ଆଲଫା ଆଉ ବିଟା ହେଇଥାଏ। ଦେନ୍ ସେ ତୁମମାନଙ୍କୁ କ'ଣ ଦେଇଛି? Alpha into beta equal to, ଆପଣମାନେ ଏଠି ଜାଣିଛନ୍ତି ଏ କେତେ? ଏ ହେଉଛି ଏ, ବି କେତେ? ବି ହେଉଛି -4। ଦେନ୍ ସି କେତେ ଦେ? ସି ଦେଇଛି 4 a plus 1। ଏଠି ଦେଖନ୍ତୁ, 4 a plus 1, b ହେଉଛି -4, ଦେନ୍ ଏ ହେଉଛି ଏ, ହଁ କି ନାହିଁ? ତ ଏଠି ଆପଣମାନଙ୍କର ଆଲଫା ବିଟାର ମାନ କେତେ? ସି ବାଇ ଏ। ତ ସିର ମାନ କେତେ? 4 a plus 1। ତ ଏର ମାନ କେତେ? ଏର ମାନ ବି ସେ ଏ ଅଛି, ତ ସେଇ ଜିନିଷଟା ଏଠି ଲେଖା ହେଇଛି। ତ alpha into beta equal to c by a, ସିର ମାନ ହେଉଛି 4 a plus 1, then ଏର ମାନ ହେଉଛି ସେଇ ଏ, ଦେନ୍ ଇକ୍ୱାଲ୍ ଟୁ 2। ତ ଏଇଟା ଆମର ଦତ୍ତ ଅଛି, ମୂଳଦ୍ୱୟର ଗୁଣଫଳ 2 ହେଲେ ଦେନ୍ ଆପଣମାନଙ୍କର ଆନ୍ସର୍ କ'ଣ ଆସିବ? ତ ଏଠି 4 a plus 1 divided by a equal to 2। ତ ଏଠି ଏଟା କ'ଣ ହେଲା? 2ରେ ଯାଇ ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଗଲା? 2 ଏ ହେଇଗଲା। ଏଠି କେତେ ରହିଲା? 4 ଏ ପ୍ଲସ୍ 1ଟା ରହିଲା। ଦେନ୍ ଏଠି ଏଟା 2ରେ ମଲ୍ଟିପ୍ଲାଏ ହେଇକି 2 ଏ ହେଇଗଲା। ତ ଏଠି 4 ଏ ଅଛି, ପ୍ଲସ୍ 1 ଅଛି, ଏଠି 2 ଏ ଅଛି। ତ ଏଠି 2 ଏଟା ଏପଟକୁ ପଳେଇବ, ଦେନ୍ ଏ 1ଟା ଏପଟକୁ ପଳେଇଲେ କ'ଣ ହେବ? 4 a minus 2 a। ତ ପ୍ଲସ୍ 2 ଏଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ 2 ଏ ହେଇଯିବ। ଦେନ୍ ଏଠି ପ୍ଲସ୍ 1ଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ 1 ହେବ। ତ 4 ଏରୁ ମାଇନସ୍ 2 ଏ ଗଲେ କେତେ ଆସିବ? 2 ଏ ଆସିବ, ମାଇନସ୍ 1 ଆସିବ। ଦେନ୍ ଏ ଇକ୍ୱାଲ୍ ଟୁ, ଏଠି 2 କ'ଣ ହେଇଛି? ଏ ସହିତ ମଲ୍ଟିପ୍ଲାଏ ହେଇଛି। ଦେନ୍ ଏଠି କ'ଣ ହେଇଯିବ? ସମାନ ଏପଟକୁ ଗଲେ କ'ଣ ହେଇଯିବ? ଏହା ଡିଭାଇଡ଼ ହେଇଯିବ। ତ a equal to -1 by 2। ବୁଝିପାରିଲେ? ତ ଏହିଭଳି ଭାବରେ ତୁମମାନଙ୍କୁ କୋଶ୍ଚିନ୍ଟିକୁ ସଲ୍ଭ କରିବାର ଅଛି। ତ ଆପଣମାନଙ୍କର ଲାଷ୍ଟ କୋଶ୍ଚିନ୍ କ'ଣ ଅଛି? ଉଦାହରଣ-8, ଯଦି a s square plus 4 x plus c a equal to 0 ହୁଏ, a not equal to 0 ହୁଏ, ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଯଦି ସମାନ ହୁଏ, ତେବେ ଏର ମାନ ନିରୂପଣ କର। ତ ତୁମମାନଙ୍କୁ କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣ କ'ଣ ହେବ? ସମାନ ହେବ। ତ ଆପଣମାନେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ପାଇଁ ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ତ ଏଠି ଆପଣମାନେ ଦେଖନ୍ତୁ, ବିର ମାନ କେତେ ଦେଇଛି? 4 ଦେଇଛି। ଏଠି ମାଇନସ୍ 4 ହେବ, କାହିଁକିନା ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି। ଦେନ୍ ଏଠି ଏର ମାନ କେତେ ଦେଇଛି? ଏ ଦେଇଛି। ତ ଏଠି ଆପଣମାନଙ୍କର ଆନ୍ସର କେତେ ବାହାରିବ? ଆଲଫା ପ୍ଲସ୍ ବିଟାର ମାନ ବାହାରିବ -4 by a। ଦେନ୍ ସେଇଭଳି ଭାବରେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତ ଏଠି ଆପଣମାନେ ସିର ମାନ କେତେ ଦେଇଛି? 6 ଏ ଦେଇଛି। ତ 6 ଏକୁ 6 ଏ ଲେଖାଗଲା। ଦେନ୍ ଏର ମାନ ସେଇ ଏ ଦେଇଛି, ତ ସେଇଥିପାଇଁ ସେ ଏ ଲେଖା ହେଲା, 6 ଏ ବାଇ ଏ, ଯାହାର ଆପଣମାନେ ଆନ୍ସର କ'ଣ ବାହାରିଲା? ଆଲଫା ଇଣ୍ଟୁ ବିଟାର ମାନ ହେଉଛି ସି ବାଇ ଏ। ତ ସି ଜାଗାରେ ଆପଣମାନେ ଲେଖିଲେ 6 ଏ, ଦେନ୍ ଏ ଜାଗାରେ ଲେଖିଲେ ଏ, ହଁ କି ନାହିଁ? ତ ଏ ଏ କଟିଯିବ। ଏ ଏ କଟିଗଲେ ଆପଣମାନଙ୍କର କେତେ ରହିବ? 6 ରହିବ, ହଁ କି ନାହିଁ? ତ ଆପଣମାନଙ୍କୁ କୋଶ୍ଚିନ୍ରେ କ'ଣ ଦେଇଛି? Alpha plus beta equal to alpha into beta, ହଁ କି ନାହିଁ? ତ ଆଲଫା ପ୍ଲସ୍ ବିଟାର ମାନ କେତେ? ମାଇନସ୍ 4 ବାଇ ଏ, ଯାହାକୁ ମୁଁ ଏଠି ଲେଖିଲି। ଦେନ୍ ଆପଣମାନଙ୍କର ଆଲଫା ଇଣ୍ଟୁ ବିଟାର ମାନ କେତେ? 6 ଦେଇଛି, ଯାହାକୁ ମୁଁ ଏଠାରେ ଲେଖିଲି। ତ ମୁଁ ଯଦି ଏଟାକୁ ଏପଟକୁ ନେଇଗଲି, ଏହା କେତେ ହେଇଯିବ? 6 a equal to -4, ହଁ କି ନାହିଁ? Then a equal to -4 by 6। ଦେନ୍ ଏହାକୁ କାଟିଲେ କେତେ ଆସିବ? 2 ଦୁଣେ 4, 2 ତିରି 6, ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ 2 ବାଇ 3 ଆସିବ। ମୁଁ ଆଉ ଥରେ ବୁଝେଇ ଦେଉଛି, ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ। ଆପଣମାନଙ୍କ ପାଖରେ କ'ଣ ରହିଲା? ମାଇନସ୍ 4 ବାଇ ଏ, ଯାହାର ମାନ ହେଉଛି ଆଲଫା ପ୍ଲସ୍ ବିଟା। ଦେନ୍ ଆପଣମାନଙ୍କର ଆନ୍ସର୍ ଦେଇଛି ଆଲଫା ଇଣ୍ଟୁ ବିଟା କେତେ? 6 ଦେଇଛି। ତ ଏଠି ଏ କ'ଣ ହେଇଛି? ହରା ହେଇଛି। ଏପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ -4 equal to 6 a, ହଁ କି ନାହିଁ? ତ ଏଠି 6 ଏ କ'ଣ ହେଇଛି? 6 ଗୁଣା ହେଇଛି। ଏପଟକୁ ଗଲେ କ'ଣ ହେଇଯିବ? A equal to -4 by 6।
ହଁ କି ନାହିଁ? ତ ଏବେ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆପଣମାନେ କୁହନ୍ତୁ, ଆମେ ନିଶ୍ଚିତ ଭାବରେ ତୁମର ଡାଉଟ୍କୁ ସଲ୍ଭ କରିବୁ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.